ଆମେ ପୋଲିସକୁ ସବୁବେଳେ ସମ୍ମାନ ଦେଉ, ମୁଁ ଏବେ ବି ସମ୍ମାନ ଦେଉଛି। ଯଦି ଗୋଟେ ପୋଲିସ ଯାଇକି ମୋ ଝିଅକୁ ଅପମାନ ଦେବେ, ତାହେଲେ ଆମେ ଆମ ଜନତା କେମିତି କି ସୁରକ୍ଷା ରହିବେ? ଯଦି ଗୋଟେ ବିଧାୟକ କି ବିଧାୟକର ଝିଅ ଯଦି ସୁରକ୍ଷା ରହିପାରୁନି, ଯେଉଁଟାକି ଆମର ଆସେମ୍ବଲି କ୍ୱାର୍ଟରରେ, ତ ବାହାରେ ଝିଅ କେମିତି ସୁରକ୍ଷା ରହିବେ? ଦେଖନ୍ତୁ, ମୁଁ ଗତ 29 ତାରିଖ ଦିନ ମୁଁ ସକାଳୁ ମୋର ଏରିଆରେ କିଛି ପ୍ରୋଗ୍ରାମ୍ ଥିଲା, ସେଥିରେ ମୁଁ 5:30ରେ ମୁଁ ଫ୍ଲାଇଟ୍ରେ ଗଲି। ସେ ସମୟରେ ମୋର ମେଡ଼୍ ଆଉ ମୋ ଝିଅ ମୋତେ ଡ୍ରପ୍ କରିବାକୁ ଯାଇଥିଲେ। ସେମାନେ ଯେତେବେଳେ ଘରକୁ ଫେରିଲେ 7ଟା, 6:30, 7ଟା ବେଳକୁ ଘରକୁ ବିନା ୱାରେଣ୍ଟରେ ଘରକୁ ପୋଲିସ ପଶିଥିଲେ, ଯେଉଁଟାକି ବିନା ୟୁନିଫର୍ମରେ ପଶିକି ମୋ ମେଡ଼୍କୁ, ମୋ ଝିଅକୁ ବହୁତ ଖରାପ ବ୍ୟବହାର ଦେଖେଇଛନ୍ତି, ଝିଅକୁ ଅସଭ୍ୟ ଭାଷା କହିଛନ୍ତି ଆଉ ଘରର ଝରକା କବାଟ ସବୁ ଭାଙ୍ଗି ଦେଇଛନ୍ତି। ଆଉ ବିନା ଇନଫର୍ମେସନ୍ ଆମର ବାଚସ୍ପତିଙ୍କ ଇଏରେ ଯାଇଛନ୍ତି ସେମାନେ, ଯେଉଁଟାକି ନିନ୍ଦନୀୟ। ଏଇଟା ମହିଳା ପାଇଁ ଗୋଟେ ବହୁତ ବଡ଼ ଇଏ। ଆପଣମାନେ ଜାଣିଥିବେ, ଝିଅ ଆପଣମାନଙ୍କର ସମସ୍ତଙ୍କର ଅଛି। ଆଉ ଗୋଟେ ଝିଅକୁ ଯଦି ଗୋଟେ ଆମେ ପୋଲିସକୁ ସବୁବେଳେ ସମ୍ମାନ ଦେଉ, ମୁଁ ଏବେ ବି ସମ୍ମାନ ଦେଉଛି। ଯଦି ଗୋଟେ ପୋଲିସ ଯାଇକି ମୋ ଝିଅକୁ ଅପମାନ ଦେବେ, ତାହେଲେ ଆମେ ଆମ ଜନତା କେମିତି କି ସୁରକ୍ଷା ରହିବେ? ଯଦି ଗୋଟେ ବିଧାୟକ କି ବିଧାୟକର ଝିଅ ଯଦି ସୁରକ୍ଷା ରହିପାରୁନି, ଯେଉଁଟାକି ଆମର ଆସେମ୍ବଲି କ୍ୱାର୍ଟରରେ, ତ ବାହାରେ ଝିଅ କେମିତି ସୁରକ୍ଷା ରହିବେ? ସେଥିପାଇଁ ମୁଁ ଆଜି ଯାଉଛି କେସ୍ ଫାୟାର କରିବା ପାଇଁ, ଯେଉଁଟାକି କେସିଙ୍ଗାର ଆମର SDPO ସାର୍ଙ୍କ ଉପରେ।
ଗୋଟେ ବିଜେପି ପାଲଟା ଅଭିଯୋଗ କଲା କି ଆପଣ ପୋଲିସକୁ ଗାଳି କରୁଛନ୍ତି, ପୋଲିସର କାମରେ ହସ୍ତକ୍ଷେପ କରୁଛନ୍ତି, ଏଭଳି କିଛି ଅଭିଯୋଗ ମ୍ୟାଡ଼ାମ ଆଣୁଛି।
ଶୁଣନ୍ତୁ, ମୁଁ ବିଧାୟିକା ହିସାବରେ ପୋଲିସକୁ ବହୁତ ସମ୍ମାନ ଦିଏ, କିନ୍ତୁ ମୋ ଝିଅକୁ ଯେତେବେଳେ ସେମାନେ ଅସମ୍ମାନ କରିଛନ୍ତି, ବହୁତ ଗାଲି ଗୁଲଜ କରିଛନ୍ତି, ସେଇ ଟାଇମରେ ମୁଁ ମାନସିକ ହିସାବରେ କିଛି କହିଦେଇ ଥାଇପାରେ। ଧନ୍ୟବାଦ।
ଆପଣ ପ୍ରିଭିଲେଜ ନୋଟିସ୍ ଆଣିଛନ୍ତି, କାହା ନାଁରେ ପ୍ରିଭିଲେଜ ନୋଟିସ୍ ଆଣିଛନ୍ତି?
ଏଇଟା ମୁଁ ପୋଲିସଙ୍କ ନାଁରେ ଆଣିଛି।
ପୋଲିସ ମାନେ ନିର୍ଦ୍ଦିଷ୍ଟ କାହା ନାଁରେ ଆଣିଛନ୍ତି?
ନିର୍ଦ୍ଦିଷ୍ଟ ଆମର SDPOଙ୍କ ନାଁରେ ଅଛି। ହଁ।
କେସିଙ୍ଗା?
ହଁ।
ଆଉ ଯୋଉ ଏବେ ଯୋଉ କେସ୍ ଦେବାକୁ ଯାଉଛନ୍ତି, କୋଉଠି କେସ୍ ଦେବେ?
ଥାରବାଲି କ୍ୟାପିଟାଲ, ଥାରବାଲି।
ଏବେ ଯିବେ ତ?
ଯିବି ସାର୍। ଠିକ୍ ଅଛି, ଧନ୍ୟବାଦ। ନା, ଆଜି ଦିଆହେଇଛି, ଆଜି ତାଙ୍କୁ ଦିଆହେଇଛି। ଧନ୍ୟବାଦ।